ନମସ୍କାର। ଭାରତୀୟ ଲୋକତନ୍ତ୍ରରେ ନ୍ୟାୟାଳୟ କେବଳ ନ୍ୟାୟ ଦେଉନାହିଁ, ସେ ଶାସନକୁ ଦାୟିତ୍ୱବାନ କରେ। ଯେତେବେଳେ ସୁପ୍ରିମକୋର୍ଟ ବାରମ୍ବାର ତାଗିଦ ଦେଇ କୌଣସି ରାଜ୍ୟ ସରକାରଙ୍କୁ ତଥ୍ୟ ଦାଖଲ କରିବାକୁ କହୁଛନ୍ତି ଏବଂ ସେଇ ରାଜ୍ୟ ନୀରବ ରହୁଛି, ସେଠାରେ ପ୍ରଶ୍ନ ଉଠେ, ଏହା କି ଅବହେଳା ନା ଏକ ଗଭୀର ପ୍ରଶାସନିକ ସମସ୍ୟା? ଓଡ଼ିଶାରେ ମାତ୍ର 14ଟି ଘରୋଇ ବିଶ୍ୱବିଦ୍ୟାଳୟ ରହିଥିବା ସତ୍ତ୍ୱେ ସେଗୁଡ଼ିକର ପ୍ରତିଷ୍ଠା, ପରିଚାଳନା, ନିୟନ୍ତ୍ରଣ, ଲାଭ କ୍ଷତି ନୀତି ସମ୍ପର୍କରେ ସଠିକ ସୂଚନା ଦାଖଲ କରିବାରେ ରାଜ୍ୟ ସରକାର ବିଫଳ। ଏ କଥା ସୁପ୍ରିମକୋର୍ଟର ଅସନ୍ତୋଷର କେନ୍ଦ୍ରବିନ୍ଦୁ ପାଲଟିଛି। ମାନ୍ୟବର ସୁପ୍ରିମକୋର୍ଟ 20 ନଭେମ୍ବର 2025ରେ ରାଜ୍ୟ, କେନ୍ଦ୍ର ଶାସିତ ଅଞ୍ଚଳ ଓ ୟୁଜିସି ସମସ୍ତଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ନିଜ ନିଜ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକର ପ୍ରତିଷ୍ଠା, ପରିଚାଳନା, ନିୟନ୍ତ୍ରଣ, ପ୍ରବେଶ ନୀତି, ନିଯୁକ୍ତି ପ୍ରକ୍ରିୟା ଏବଂ ଲାଭ କ୍ଷତି ନୀତି କିପରି ପାଳନ ହେଉଛି, ତାର ସତ୍ୟପାଠ ଦାଖଲ କରିବାକୁ। ଏହା କୌଣସି ଅସ୍ପଷ୍ଟ ବା ଜଟିଳ ଆଦେଶ ନୁହେଁ। ତଥାପି 2 ମାସ ପରେ ଶୁଣାଣି ସମୟରେ କୋର୍ଟ ଦେଖିଲେ କେତେକ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିନାହାନ୍ତି। ଏହି ତାଲିକାରେ ଓଡ଼ିଶା ମଧ୍ୟ ଅଛି। ଆଉ ଏହି ଅବହେଳା ଦେଖିବା ପରେ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଲେ, ଯେଉଁ ରାଜ୍ୟ ନିୟମ ପାଳନ କରିନାହାନ୍ତି, ସେମାନେ ମୁଖ୍ୟ ଶାସନ ସଚିବ ମାଧ୍ୟମରେ ସମୟ ସୀମା ବୃଦ୍ଧି ବିନା ସ୍ପଷ୍ଟୀକରଣ ଦାଖଲ କରନ୍ତୁ। କାହିଁକି ସତ୍ୟପାଠ ଦାଖଲ ହେଇନି, ଏ ସମ୍ପର୍କରେ ସୁପ୍ରିମକୋର୍ଟକୁ ଅବଗତ କରାନ୍ତୁ। ଏ ଘଟଣା ଏଇଠୁ ଶେଷ ହୋଇନାହିଁ। ଯେତେବେଳେ ସୁପ୍ରିମକୋର୍ଟ ଦେଖିଲେ ସତ୍ୟପାଠ କ୍ୟାବିନେଟ ସଚିବଙ୍କ ପରିବର୍ତ୍ତେ ଉଚ୍ଚ ଶିକ୍ଷା ସଚିବଙ୍କ ଦ୍ୱାରା ଦାଖଲ ହୋଇଛି, ସେତେବେଳେ ବିଚାରପତିମାନେ ଖୋଲା ଅସନ୍ତୋଷ ପ୍ରକାଶ କଲେ। ଖଣ୍ଡପୀଠର ଟିପ୍ପଣୀ ଥିଲା, ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ କ୍ୟାବିନେଟ ସଚିବ ଏହି ଭୁଲ କିପରି କଲେ। ଆମେ ତାଙ୍କଠାରୁ ଏପରି ଅସାବଧାନତା ଆଶା କରୁନାହୁଁ। ଏହା କେବଳ ଏକ ପ୍ରଶାସନିକ ଭୁଲ ନୁହେଁ, ଏହା ଦେଖାଯାଏ ସୁପ୍ରିମକୋର୍ଟର ଆଦେଶକୁ କେତେ ଗମ୍ଭୀରତା ନିଆଯାଉଛି। ଉଚ୍ଚ ସ୍ତରୀୟ ଶାସନ ମଧ୍ୟରେ ସମନ୍ୱୟର ଅଭାବ କାରଣରୁ କୋର୍ଟ କେନ୍ଦ୍ର ସରକାରଙ୍କୁ ସତ୍ୟପାଠ ପୁନର୍ବିଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ଘରୋଇ ବିଶ୍ୱବିଦ୍ୟାଳୟ ସଂଖ୍ୟା ଦେଖିଲେ ମାତ୍ର 14ଟି। ଦେଶର ଅନ୍ୟ ରାଜ୍ୟ ତୁଳନାରେ ଏହା ବହୁତ କମ୍। ତେବେ ପ୍ରଶ୍ନ ଉଠେ, ଏତେ କମ୍ ସଂଖ୍ୟା ଥିବା ସତ୍ତ୍ୱେ ତଥ୍ୟ ଦାଖଲ କରିବାରେ ଏତେ ବିଳମ୍ବ କାହିଁକି? ଘରୋଇ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ତିନୋଟି ମୂଳ ଆଶଙ୍କା ଦୀର୍ଘ ଦିନ ଧରି ରହିଆସିଛି। ଲାଭ କ୍ଷତି ନୀତି ପ୍ରାୟୋଗିକ ଭାବରେ ପାଳନ ହେଉଛି କି ନାହିଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଶିକ୍ଷକ ନିଯୁକ୍ତି ପ୍ରବେଶ ପ୍ରକ୍ରିୟା କେତେ ସ୍ୱଚ୍ଛ, ତା ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାଜ୍ୟ ସରକାର ଓ ୟୁଜିସି ନିୟନ୍ତ୍ରଣ କେତେ କାର୍ଯ୍ୟକାରୀ? ସୁପ୍ରିମକୋର୍ଟ ଯେତେବେଳେ ଏହି ପ୍ରଶ୍ନ ଗୁଡ଼ିକର ସ୍ପଷ୍ଟ ଉତ୍ତର ଚାହୁଁଛନ୍ତି, ସେତେବେଳେ ଓଡ଼ିଶାର ନୀରବତା ଅଧିକ ଗଭୀର ହେଉଛି। କୋର୍ଟ ପୂର୍ବ ଆଦେଶରେ ସ୍ପଷ୍ଟ କହିଥିଲେ ଯେ ମେଡିକାଲ, ଇଞ୍ଜିନିୟରିଂ, କୃଷି ଏବଂ ବିଭିନ୍ନ ମନ୍ତ୍ରାଳୟର ଅଧୀନରେ ଥିବା ଅନ୍ୟ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ମଧ୍ୟ ସୂଚନା ଦିଆଯିବ। କିନ୍ତୁ ଦାଖଲ ହୋଇଥିବା ସତ୍ୟପାଠରେ ସମ୍ପୂର୍ଣ୍ଣ ଚିତ୍ର ନଥିବା କଥା କୋର୍ଟ ଜାଣିପାରିଛନ୍ତି। ଏହା ଦେଖାଏ ଯେ ଶିକ୍ଷା ଖାତାରେ ତଥ୍ୟ ସଂଗ୍ରହ ଓ ସମନ୍ୱୟ କେତେ ଦୁର୍ବଳ, ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଦାୟିତ୍ୱ ବଣ୍ଟନ କେତେ ଅସ୍ପଷ୍ଟ। ଆଜି ବି ଆମ ଓଡ଼ିଶାରେ ଏମିତି ଚାଲୁଛି। ଏହା କେବଳ କୋର୍ଟ ମାମଲା ନୁହେଁ। ଏହି ମାମଲାକୁ କେବଳ ଗୋଟିଏ ଆଇନଗତ ଘଟଣା ଭାବରେ ଦେଖିଲେ ଭୁଲ ହେବ। ଏହା ଓଡ଼ିଶାର ଉଚ୍ଚ ଶିକ୍ଷା ପରିଚାଳନାର ଏକ ଆଇନା। ଯଦି ଘରୋଇ ବିଶ୍ୱବିଦ୍ୟାଳୟ ସଂଖ୍ୟା କମ୍ ଥିବା ସତ୍ତ୍ୱେ ସରକାର ସଠିକ ତଥ୍ୟ ଦେଇପାରୁନାହାନ୍ତି, ତେବେ ନିୟନ୍ତ୍ରଣ କେତେ କାର୍ଯ୍ୟକାରୀ ହେବ? ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ହିତ କିପରି ସୁରକ୍ଷା ହେବ? ସୁପ୍ରିମକୋର୍ଟର କଠୋର ଟିପ୍ପଣୀ ଏହି ସନ୍ଦେଶ ଦେଉଛି କି ଶିକ୍ଷା ମାମଲାରେ ନୀରବତା ଚାଲିବ ନାହିଁ। ଏଠି କଥା ସତ୍ୟପାଠର ନୁହେଁ, ଦାୟିତ୍ୱର ପରୀକ୍ଷା। ଓଡ଼ିଶା ସରକାର ପାଇଁ ଏହା ଏକ ସୁଯୋଗ। ସୁପ୍ରିମକୋର୍ଟ ସମ୍ମୁଖରେ ସ୍ପଷ୍ଟ, ସଠିକ, ସମ୍ପୂର୍ଣ୍ଣ ତଥ୍ୟ ଦେଇ ଘରୋଇ ବିଶ୍ୱବିଦ୍ୟାଳୟ ପରିଚାଳନାରେ ପାରଦର୍ଶିତା ଦେଖାଇବା। ନହେଲେ ଏହି ମାମଲା କେବଳ ଏକ ଆଇନର ତିରସ୍କାରରେ ସୀମିତ ରହିବ ନାହିଁ, ଏହା ଓଡ଼ିଶାର ଉଚ୍ଚଶିକ୍ଷା ବ୍ୟବସ୍ଥା ଉପରେ ଲୋକଙ୍କର ଭରସାକୁ ମଧ୍ୟ ପ୍ରଶ୍ନର ସାମ୍ନାକୁ ଆଣିବ। ସୁପ୍ରିମକୋର୍ଟ ଆଜି ଯାହା ଚାହୁଁଛନ୍ତି, ସେଇଟା କୌଣସି ଅସାଧାରଣ ଦାବି ନୁହେଁ, ସତ୍ୟ, ପାରଦର୍ଶିତା ଓ ଦାୟିତ୍ୱର କଥା। ତେବେ ଆମ ଓଡ଼ିଶା ସରକାର ଆଉ ଢିଲା ପ୍ରଶାସନ ପାଇଁ ଆଜି ଏମିତି ଆମ ଓଡ଼ିଶା ତିରସ୍କାରର ପାତ୍ର ହେଉଛି।